ରାଜ୍ୟରେ ଖସୁଛି କୋରୋନା ଗ୍ରାଫ। ଚିନ୍ତାଜନକ ନୁହେଁ ସଂକ୍ରମଣ ସଂଖ୍ୟା ଏବଂ ଟିପିଆର୍। ହେଲେ ବ୍ଲାକ୍ ଫଙ୍ଗସ୍ ନେଉଛି ଜୀବନ। ବ୍ଲାକ୍ ଫଙ୍ଗସରେ ଏବେ ସୁଦ୍ଧା ଗଲାଣି 29 ଜୀବନ ଏବଂ ଶତାଧିକ ରୋଗୀ ଚିକିତ୍ସାଧୀନ। ସେପଟେ ଭାଇରସକୁ ହରାଇବା ଅଭିଯାନରେ ଗତକାଲି ରାଜ୍ୟରେ ହୋଇଛି ରେକର୍ଡ ଟିକାକରଣ। ଗୋଟିଏ ଦିନରେ 4,16,454 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଡିସେମ୍ବର ଶେଷ ସୁଦ୍ଧା ସବୁ ଯୋଗ୍ୟ ନାଗରିକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଖସୁଛି ସଂକ୍ରମଣ, ରେଡ୍ ଜୋନ୍ ମୁକ୍ତ ହେଲା ରାଜ୍ୟ। ସୋମବାର ଦିନ ହୋଇଛି ରେକର୍ଡ ଟିକାଦାନ। ହେଲେ ରାଜ୍ୟରେ ଚିନ୍ତା ବଢ଼ାଇଛି ବ୍ଲାକ୍ ଫଙ୍ଗସ୍। ଏବେ ସୁଦ୍ଧା 29 ବ୍ଲାକ୍ ଫଙ୍ଗସ୍ ରୋଗୀ ମୃତ। ରାଜ୍ୟରେ ଖସୁଛି କୋରୋନା ଗ୍ରାଫ। ଏବେ 500 ତଳେ କୋରୋନା ସଂକ୍ରମଣ। ତେବେ 462 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 70 ଜଣ ରହିଛନ୍ତି। ସେପଟେ ସଂକ୍ରମଣ ସଂଖ୍ୟାକୁ ଦେଖିଲେ ରେଡ୍ ଜୋନ୍ ଫ୍ରି ହୋଇଛି ରାଜ୍ୟ। କେବଳ ଖୋର୍ଦ୍ଧା ଜିଲ୍ଲା ୟେଲୋ ଜୋନ୍ରେ ଥିବାବେଳେ ବାକି ସବୁ ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ରେ। ସେପଟେ ରାଜ୍ୟରେ ଟିପିଆର୍ 0.81% ଏବଂ ଗ୍ରୀନ୍ ଜୋନ୍ରେ ରହିଛି ସବୁ ଜିଲ୍ଲା। ହେଲେ ସଂକ୍ରମଣ କମୁଥିବା ବେଳେ ସାମ୍ନାକୁ ଆସିଛି ଚିନ୍ତାଜନକ ତଥ୍ୟ। ବର୍ତ୍ତମାନ ଯାଏଁ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 212 ବ୍ଲାକ୍ ଫଙ୍ଗସ୍ ରୋଗୀ। ଆଉ ସେମାନଙ୍କ ମଧ୍ୟରୁ 29 ରୋଗୀଙ୍କ ମୃତ୍ୟୁ ହୋଇଛି। 68 ଜଣ ବ୍ଲାକ୍ ଫଙ୍ଗସରୁ ସୁସ୍ଥ ହୋଇଥିବା ବେଳେ ଏବେ 109 ଜଣ ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଏଇ ଯଦି 2-3 ମାସ ଆମେ ଯଦି କଷ୍ଟ କରିଦେବା, ତାହେଲେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବି ଯେଉଁ ରେଟ୍ରେ ଚାଲିଛି ଏବଂ ଆମର ଗୋଟେ ଟାଇପ୍ର ଯେଉଁ ଆମର ଯେଉଁ ହର୍ଡ ଇମ୍ୟୁନିଟି ମୁମ୍ବାଇରେ ଯେଉଁ ତାଙ୍କର ହେଇଥିଲା, 86% ଲୋକଙ୍କର ଆଣ୍ଟିବଡି ଲେଭେଲ୍ ହେଇଗଲାଣି। ଆମର ଓଡ଼ିଶାର ଡାଟା ବି ଯେଉଁ 12ଟା ଡିଷ୍ଟ୍ରିକ୍ଟ ରହିଛି, ଏନି ଡେ ଆସିଯିବ। ମୋତେ ଲାଗୁଛି ଆମେ ବି ସେ 80ରୁ 85% ପାଖାପାଖି ଆମର ପର୍ସନଙ୍କର ଆଣ୍ଟିବଡି ଲେଭେଲ୍ ଥିବ।
ସେପଟେ କରୋନାକୁ ହରାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟିକାକରଣ। ସେହି କ୍ରମରେ ସୋମବାର ଦିନ ରାଜ୍ୟରେ ହୋଇଛି ରେକର୍ଡ ସଂଖ୍ୟକ ଟିକାଦାନ। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା ଅନୁସାରେ 20 ତାରିଖରେ 4,16,454 ଜଣଙ୍କୁ ଦିଆଯାଇଛି ଟିକା। ଜାନୁଆରୀ 16ରୁ 20 ସେପ୍ଟେମ୍ବର ସୁଦ୍ଧା 2 କୋଟି 80 ଲକ୍ଷ ଡୋଜ୍ ଟିକା ଦିଆଗଲାଣି। ମୋଟ ଟିକାରୁ 66% ପ୍ରଥମ ଡୋଜ୍ ଭାବରେ ଦିଆଯାଇଛି। ଦ୍ୱିତୀୟ ଡୋଜ୍ ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ମଧ୍ୟରୁ 72% ଟିକା ନେଇଛନ୍ତି। ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ଆମ ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ କରାହେଇଛି, ଯେଉଁଥିରେ କି ଆମେ ଗୋଟେ ଦିନରେ 4,16,000 ଟିକା ଆମେ ଦେଇଛୁ ଏବଂ ଆମେ ଟାର୍ଗେଟ ରଖିଛୁ ଯେ ପ୍ରତିଦିନ ଆମେ 4 ଲକ୍ଷ କେମିତି ଟିକାକରଣ କରିବୁ। ଯେହେତୁ ଆମର ଆହୁରି ବହୁତ ହିତାଧିକାରୀ ଅଛନ୍ତି ଟିକାକରଣ ପାଇଁ, ଯେତେ ଶୀଘ୍ର ସମ୍ଭବ ଆମେ ଟିକାକରଣ କରିବା ପାଇଁ ଚେଷ୍ଟା କରିବୁ।
ଏବେ କରୋନା ସଂକ୍ରମଣ କମିଥିଲେ ବି ଭାଇରସ ରହିଛି। ଆଉ ଏବେ ଚାଲିଛି ପାର୍ବଣ ଋତୁ। ତେଣୁ କୋଭିଡ ନିୟମ ମାନି ଗହଳି ନ କଲେ ଆଗକୁ ସ୍ଥିତିରେ ଯଥେଷ୍ଟ ସୁଧାର ଆସିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।